ଗପଟିର ନାଁ ହେଇରେ ଭାଇ ବେନିଙ୍ଗ ଭୁତ। ଧୂମା ପାହାଡ଼ ତଳେ ଗୋଟେ ଛୋଟ ଗାଁଟିଏ। ସେଇ ଗାଁରେ ଥିଲା ଗୋଟିଏ ପିଲା, ତା ନାଁ ଲାଜାରୁ। ବୟସ 7 କି 8। ଦେଖିବାକୁ କଳା ମିଚମିଚ, ପତଳା ଦେହ, ମୁଣ୍ଡବାଳ କୁଞ୍ଚୁ କୁଞ୍ଚୁ, ଆଖି ଦୁଇଟା ଚକ୍ ଚକ୍। ଥରେ ଗାଁର କେତେଜଣ ପିଲା ପାଖ ଗାଁକୁ ନାଟକ ଦେଖିବାକୁ ବାହାରିଲେ। ଲୁକା, ପାମା, ଟାବୁ, ପାପାଲୁ ସମସ୍ତେ। ସବୁ ପିଲାଙ୍କ ଭିତରେ ଲାଜାରୁ ଛୋଟ ପିଲାଟିଏ। ଦୁଇ ଗାଁ ଭିତରେ ଥାଏ ଗୋଟେ ବଡ଼ ପଡ଼ିଆ। ବୁଦି ବୁଦିକିଆ ଜଙ୍ଗଲ ଭିତରେ ପାଦଚଲା ରାସ୍ତା। ସେଇ ବୁଦୁବୁଦିକିଆ ବଣ ଡେଇଁଲେ ଯାଇ ଆର ଗାଁ ପଡ଼ିବ। ସମସ୍ତଙ୍କ ମନ ବିକଳ, କେମିତି ଝଟ ଯାଇ ନାଟକ ଦେଖିବେ। ଆଗପଛ ହେଇ ଚାଲିଥାନ୍ତି ସବୁ ପିଲା। ସଞ୍ଜ ଯାଇ ରାତି ହେଲାଣି। ପାହାଡ଼ିଆ ଅଞ୍ଚଳ, ସବୁଆଡ଼ ଶୂନଶାନ। ଏତିକି ବେଳେ ଟାବୁ ପାଟିକଲା, ହେଇରେ ଭାଇ ବେନିଙ୍ଗ ଭୂତ। ସମସ୍ତେ ଅଟକିଗଲେ। ସମସ୍ତଙ୍କର ଛାତି ପୋଡ଼ୁଥାଏ ଉଠୁଥାଏ। ପିଲାମାନେ ଆଗରୁ ଶୁଣିଛନ୍ତି ଗାଁ ପାଖରେ କୋଉଠି ଗୋଟେ ବେନିଙ୍ଗ ବୋଲି ଭୂତ ଅଛି। ଟାବୁ ଆଙ୍ଗୁଠିରେ ଦେଖେଇଲା, ହେଇ ସେଇଠି। ସତ କଥା, ସେଇଠି ଖଜୁରୀ ଗଛ ମୂଳରେ ବେନିଙ୍ଗ ଭୂତ ଧଳା ଫରଫର ଲୁଗା ପିନ୍ଧି ଠିଆ ହୋଇଛି। ସବୁ ପିଲା ଡରିଗଲେ। କାହା ପାଟିରୁ କଥା ବାହାରୁ ନଥାଏ। କ'ଣ କରିବେ ଏବେ? ସମସ୍ତଙ୍କର ଛାତି ଧଡ଼ ଧଡ଼। ଫିସ୍ ଫିସ୍ କରି ପାମାଲୁ କହିଲା, ଚାଲ ଦୌଡ଼ି ପଳେଇବା। ଲୁକା କହିଲା, ନାଇଁ ରହ, ସମସ୍ତେ ଏକାଠି ହେଇ ହାତ ଧରାଧରି ହୋଇଯିବା, କାଳେ କ'ଣ ହେଇଯିବ ଯଦି। ଲାଜାରୁ ସବୁ ଶୁଣୁଥାଏ। ସେ କହିଲା, ଭାଇମାନେ, ଆମେ ଏଠି 5 ଜଣ, ଭୂତ ତ ସେଠି ଠିଆ ହୋଇଛି, ସେ କ'ଣ ଆମ ଆଡ଼କୁ ଆସୁଛି? ଚାଲ ସେ ଆଡ଼କୁ ଯିବା। ପାମା କହିଲା, ଚୁପ୍, ତୁ କ'ଣ ବେଶୀ ଜାଣିଛୁ? ପିଲା ଲୋକ, ଭୂତ ପାଖକୁ ଗଲେ ସେ ବେକ ମୋଡ଼ି ମାରିନେବ। ଲାଜାରୁ ଚୁପ୍ ନ ରହି କହିଲା, ସେଇ ସେ ଆମକୁ କାହିଁକି ମାରିବ? ମୁଁ ଶୁଣିଛି ଜେଜେମା କହୁଥିଲେ ଭୂତ ଜଣକିଆ ଲୋକ ଦେଖିଲେ ଡରାଏ, ବେଶୀ ଲୋକ ଦେଖିଲେ ମୋଟେ ପାଖକୁ ଆସେନି। ନହେଲେ ଗାଁ ଭିତରେ ଭୂତ ପଶି ରହନ୍ତାନି? ବାହାରେ କାହିଁକି ରହନ୍ତା, ଅନ୍ଧାରରେ ବୁଲନ୍ତା। ଚାଲ ସମସ୍ତେ ହାତ ଧରାଧରି ହେଇ ତା ପାଖକୁ ଯିବା, ଦେଖିବା ସେ କ'ଣ କରିବ। ଲାଜାରୁ କଥାର ଉତ୍ତର କେହି କେହି କିଛି ଦେଲେନି। କିଛି ସମୟ ଭାବିଲା ପରେ ଲୁକା କହିଲା, ଆମ ଭିତରେ ଲାଜାରୁ ସବୁଠାରୁ ସାନ, ତାର କିନ୍ତୁ ବହୁତ ବୁଦ୍ଧି, ସେ ସବୁଠୁ ବଡ଼। ସେ ଠିକ୍ କହିଛି, ଚାଲ ସମସ୍ତେ ହାତ ଧରାଧରି ହୋଇ ସେ ଆଡ଼କୁ ଯିବା, କେହି କାହାର ହାତ ଛାଡ଼ିବାନି। ଏଥର ସମସ୍ତେ ଜଣ ଜଣଙ୍କର ହାତ ଧରିଲେ। ଭୟରେ ପାମାଲୁର ହାତ ପାପୁଲିରୁ ଝାଳ ବୋହି ଓଦା ହୋଇଯାଇଥାଏ। ଧୀରେ ଧୀରେ ସମସ୍ତେ ଏକାଠି ଆଗେଇଗଲେ, ଏକାଠି ଆଗେଇଲେ। ଟାବୁ କହୁଥାଏ, ସାବଧାନ, ଦେଖି ଦେଖି ଚାଲ, ମୋଟେ ତରତର ହୁଅନି। ପିଲାମାନେ ଭୂତ ଆଡ଼କୁ ଯାଉଥାନ୍ତି। ଭୂତ କିନ୍ତୁ କୁଆଡ଼େ ନ ଯାଇ ସେଇଠି ଠିଆ ହୋଇଥାଏ। ଏତିକି ବେଳେ ଝଲକାଏ ପବନ ବୋହିଗଲା, ହଲିଗଲା ଭୂତଟା। ସବୁ ପିଲାଙ୍କ ଛାତି ଧଡ଼କିନା ହୋଇଗଲା। ସମସ୍ତେ ଡରରେ ଠିଆ ହୋଇଗଲେ। କାହାରି ପାଟିରେ କଥା ନଥାଏ। ଟିକିଏ ରହି ଲାଜାରୁ କହିଲା, ନାଇଁ ମ, ସେ ପରା ସେଇଠି ଠିଆ ହୋଇଛି, ମୋଟେ କୁଆଡ଼େ ଯାଇନି କି ଘୁଞ୍ଚିନି, ହେଇ ଦେଖୁନ ଦେଖ। ଟିକିଏ ସମୟ ପରେ ପୁଣି ସମସ୍ତଙ୍କ ଆଗକୁ ଚାଲିଲେ, ସମସ୍ତେ ଆଗକୁ ଚାଲିଲେ। ଧୀରେ ଧୀରେ ଖଜୁରୀ ଗଛଟା ପାଖେଇ ଆସିଲା। ଟିକିଏ, ଆଉ ଟିକିଏ, ଏଥର ସମସ୍ତେ ଦେଖିପାରିଲେ। ଏତିକି ବେଳେ ଲୁକା ବଡ଼ ପାଟିଟିଏ କରି କହିଲା, ଆରେ ଏଇଟା ପରା ଖଜୁରୀ ଗଛର ଶୁଖିଲା ବାହୁଙ୍ଗାଟିଏ, ଭୂତ ନା ଫୁତ, ଜହ୍ନ ଆଲୁଅ ପଡ଼ି ଖାଲି ଧୋବଲା ଦିଶୁଛି। ସମସ୍ତେ ଦେଖିଲେ ଭୂତ ଫୁତ କିଛି ନାହିଁ, ଖଜୁରୀ ଗଛର ଶୁଖିଲା ବାହୁଙ୍ଗାଟା ଓହଳିଛି ଉପରୁ ତଳ ଯାଏ। ଏଥର ସମସ୍ତେ ଖୁସିରେ ରଡ଼ିଟାଏ କଲେ, ବେନିଙ୍ଗ ନା ଫେନିଙ୍ଗ ଭୂତ। ଡିଆଁ ମାରି ସବୁ ପିଲା ଚାଲିଲେ ନାଟକ ଦେଖିବାକୁ। ଦୂରରୁ ଢାଉଁ ଢାଉଁ ଶୁଭୁଥାଏ ବାଜା। ନାଟକ ଦେଖି ଫେରିଲା ବେଳେ ସଭିଏଁ କହିଲେ, ଲାଜାରୁଟା ସତରେ ବଡ଼ ସାହସୀ ପିଲାଟିଏ।